Everyone, welcome to my channel. ଆଜି ଆମେ ମାଛରୁ ଗୋଟେ ନୂଆ ପ୍ରକାରର ତରକାରୀ ବନେଇବା।
ବେସର ଦିଆ ମାଛ ରେସିପି ବନେଇବା। ସେଥିପାଇଁ ମୁଁ ନେଇଛି ପ୍ରାୟ ଏଇଟା ଅଧା କେଜିରୁ ବେଶୀ ଅଛି ମାଛ, କିନ୍ତୁ ମାଛର ନାମ ମୋତେ ଜଣା ନାହିଁ। ସେଥିପାଇଁ ମାଛ ଉପରେ ମୁଁ ବର୍ତ୍ତମାନ ଲୁଣ ହଳଦୀ ଦେଇକି ପ୍ରଥମେ ୟାକୁ ମ୍ୟାରିନେଟ୍ କରିନେଉଛି। ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମାଛ, ଟିକେ ପିଙ୍କ କଲର୍ର। ତ ଭଲ ଭାବରେ ଏବେ ୟାକୁ ଗଳେଇ ନେବା ପ୍ରଥମେ। ମାଛକୁ ଦେଖିବେ, ସୋରିଷ ଦେଇକି ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ମୁଁ ଦେଖନ୍ତୁ ଏଠି 2 ସ୍ପୁନ୍ ନେଇଛି ପୋସ୍ତ ଦାନା, ତାକୁ ବତୁରେଇ ଦେଇଛି। ଏପଟେ ମୁଁ ସୋରିଷ, ରସୁଣ ଏବଂ ଲଙ୍କାକୁ ମଧ୍ୟ ପ୍ରଥମେ ଶୁଖିଲା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ଉପରେ ଏବେ ରସୁଣ ଏବଂ ଲଙ୍କା ପାଣି ଦେଇକି ଟିକେ ସମୟ ବତୁରେଇବା ପାଇଁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିନେବା ପୋସ୍ତକୁ ମଧ୍ୟ ଏବଂ ସୋରିଷକୁ। ତାପରେ କଢ଼େଇରେ ତେଲ ଦେଇକି ଏବେ ମାଛ ଗୁଡ଼ିକୁ ଭଲ ଭାବରେ ପ୍ରଥମେ ଫ୍ରାଏ କରିନେବା। ଏଇ ମାଛଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ଠିକ୍ ରୋହି ମାଛ ପରିକା, କିନ୍ତୁ କଲର୍ ୟାର ଟିକେ ପିଙ୍କ କଲର୍ର, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ମାଛଟି। ତ ମାଛ ଭଜା ଆମର ରେଡି ହେଇଗଲାଣି। ଏବେ ଆମେ ମାଛ ପାଇଁ ମସଲାଟା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ କଢ଼େଇରେ 2 ସ୍ପୁନ୍ ତେଲ ଦେଇଦେଲି। ଏପଟେ ଅଧା ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ପ୍ରଥମେ ପାଣି ଦେଇକି ଗଳେଇ ନେଉଛି। ଯେତେବେଳେ ଏଇଟା ତେଲ ଉପରେ ପକେଇବେ, ଏଇଟା ସହଜରେ ଜଳିବ ନାହିଁ। ତେଲରେ ମୁଁ ଦେଇଦେଉଛି ଅଧା ସ୍ପୁନ୍ ଜିରା, ଅଧା ସ୍ପୁନ୍ କଳା ଜିରା ଏବଂ ଯେଉଁ ବନେଇଥିଲେ ଆମେ ବେଟରଟି ହଳଦୀ ଲଙ୍କାଗୁଣ୍ଡର, ସେଇଟା ଏବେ ଦେଇକି ଟିକେ ଭାଜି ନେବା। ଏବେ ଉପରୁ ଦେଇଦେବା ଆମର ସୋରିଷ ବଟା। ତ 2 ବଡ଼ ସ୍ପୁନ୍ ଦେଇଦେଲି ଏବଂ ଦେଇଦେଉଛି ଏଥିରେ ମୁଁ ପୋସ୍ତ ଦାନାର ବଟାକୁ ମଧ୍ୟ। ଆକୁ ଟିକେ ସମୟ ଖାଲି ଭାଜିବା, ବେଶୀ ସମୟ ଭାଜିବା ନାହିଁ। ସୋରିଷକୁ ବେଶୀ ସମୟ ଭାଜିଲେ ପିତା ଲାଗିଥାଏ, ସେଥିପାଇଁ ଟିକେ ସମୟ ଭାଜିବା। ଦେଖନ୍ତୁ, ତେଲ ମଧ୍ୟ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ୍ କରିବା। ପ୍ରାୟ ମୁଁ ଏଥିରେ ଅଧା କପ୍ରୁ ଟିକେ ବେଶୀ ହେବ ପାଣି ଦେଇଛି। ଉପରୁ କଞ୍ଚା ଲଙ୍କା ଟିକେ ଦେଇଦେଉଛି, ତାହେଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବଂ ଭାଜି ରଖିଥିବା ମାଛକୁ ଏବେ ଦେଇକି ମସଲା ସହିତ ଆମେ ଟିକେ ଲଟପଟ କରେଇ ନେବା। ୟାକୁ କୁକ୍ ହେବା ପାଇଁ 5 ମିନିଟ୍ ପାଖାପାଖି ଟିକେ ଛାଡ଼ିଦେବା, ଯେମିତି ସୋରିଷର ଯେଉଁ ପେଷ୍ଟର ଆମେ ବନେଇଥିଲେ ସେଇଟା ଯେମିତି ମାଛ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ହେଇଗଲା ଆମର ମାଛ ତରକାରୀ ରେଡି। ଉପରୁ ଧନିଆ ପତ୍ର ଦେଇ ଗାର୍ନିଶ କରିନେବା। ତ ଫ୍ରେଣ୍ଡସ୍, ଆଜିର ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ରେସିପି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତାହେଲେ ଦେଖନ୍ତୁ, ଆଜିର ଟେଷ୍ଟି ଟେଷ୍ଟି ମାଛ ବେସର ରେଡି ହେଇଗଲା। ଖାଲି ଗରମ ଭାତ ସହିତ ଏଇଟା ଟିକେ ହେଇଗଲେ ବହୁତ ହି ମଜା ଆସିବ। ତ ଆଜି ପାଇଁ ରହୁଛି, ପୁଣି ଦେଖାହବା ଅନ୍ୟ ଏକ ରେସିପି ସହିତ। ତାହେଲେ ଏନ୍ଜୟ କରନ୍ତୁ ଏମିତିକା ମାଛ ତରକାରୀ ବନେଇକି, ଆପଣଙ୍କର ଛାଡ଼ ଖାଇ ପୁରା ଜମିଯିବ। Bye bye.